ସ୍ତ୍ରୀ କେଉଁଆଡ଼େ ଗଲା ପଚାରିବାରୁ ରାଗରେ ଭାଇକୁ ଗୁଳି ମାରିଲା ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା କମଳପୁର ଗ୍ରାମରେ। ଗୁରୁତର ଜଣକ ହେଉଛନ୍ତି କମଳପୁର ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ସୁରଭି ନାୟକ। ଗୁଳି ମାଡ଼ରେ ସୁରଭିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏହି ଗୁଳିକାଣ୍ଡ ସୁରଭିଙ୍କ ଦାଦା ପୁଅ କ୍ଷୀରୋଦ ନାୟକ କରିଥିବା ସୂଚନା ମିଳିଛି। ସୁରଭିଙ୍କୁ ପ୍ରଥମେ ଆଠମଲ୍ଲିକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ସୁରଭି ନାୟକଙ୍କ ସ୍ତ୍ରୀ ଗତ କିଛି ଦିନ ହେଲା ଘରୁ କେଉଁ ଆଡୁ ପଳାଇ ଯାଇଛନ୍ତି। ପୂର୍ବରୁ ସୁରଭି ତାଙ୍କ ସ୍ତ୍ରୀଙ୍କ ସହ କ୍ଷୀରୋଦଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିବା ବେଳେ ସ୍ତ୍ରୀ ଚାଲିଯିବା ପରେ ସେ କ୍ଷୀରୋଦକୁ ସନ୍ଦେହ କରି ଏ ବାବଦରେ ପଚରାଉଚରା କରିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏହି ଉଚ୍ଚବାଚ ସମୟରେ କ୍ଷୀରୋଦ ଏକ ବନ୍ଧୁକ ବାହାର କରି ସୁରଭିଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲେ।
ମୋ ଭାଇର ସ୍ତ୍ରୀକୁ ଯୋଉ ପିଲା ବନ୍ଧୁକ ମାଇଲା, ନେଇକି 15-16 ଦିନ ହେଇଗଲାଣି।
କିଏ ସେ ପିଲା?
ସେ ଲୁଚେଇକି ରଖିଛି, ସେ ଲୁକେଇକି ରଖିଛି। ସମସ୍ତେ କହିଲେ, ଭାଇ ବି ଦେଖିଲା। ଦେଖି ସାରିଲା ପରେ ଏନୁ ଟିକେ ତାହାକୁ କହିଲା। ତାହାକୁ କହିଲା, ସେ ରେଣା ମାଇଲା, ମୁଇଁ ନେଇ ନାଇଁ, ମତେ ଯିଏ କହିବା ମୁଇଁ ବନ୍ଧୁକ ମାରିଦେବି, ବଂଶ ମାରିଦେବି, ଏମିତି ବୋଲିକି କହିଲା। ସେଟା ଟିକେ ପାଟିତୁଣ୍ଡ ଟିକେ ଝଗଡ଼ା ଝଗଡ଼ି ଟିକେ ଅଳ୍ପ ଅଳ୍ପ କି ହେଲେ। ହେଲା ପରେ ଟିକେ ବନ୍ଧୁକ ଧରିକି ଆସିକି ଆମ ଦୁଆରେ ପଛପଟୁ ଗୁଳି ମାରିଲା 8:30 ସକାଳ।
8:30 ସକାଳ।
ଆଜ୍ଞା।
କେତେ ରାଉଣ୍ଡ?
ରାଉଣ୍ଡ?
ଗୋଟେ ରାଉଣ୍ଡ।
କୋଉଠି ବାଜିଛି?
ପଛପଟେ ଗୋଟେ ବାଜି ଭାଇ।
କିଏ ମାରିଛି?
ଆମ କାକା କ୍ଷୀରୋଦ ନାୟକ।
ସୁରଭିଙ୍କ ଡାହାଣ ପିଠିରେ ଗୁଳି ବାଜିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ସମୟରେ ତାଙ୍କ ଦେହରୁ ତିନୋଟି ଗୁଳି ବାହାରିଥିବା ସୂଚନା ମିଳିଛି। ତେବେ ଖବର ପାଇ ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଦେଇଛି। ଅନୁଗୁଳ ଆଠମଲ୍ଲିକରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।